ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ସମଲେଇ, ଜୟ ମା ବିରଜା। ଆସନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। ଆଜି ଆପଣଙ୍କର ଯୋଉମାନେ ମେଷ ରାଶିର ଲୋକ ଅଛନ୍ତି, ସେମାନଙ୍କ ପାଇଁ ଆଜି ଆପଣଙ୍କର ବ୍ୟୟ ବୃଦ୍ଧି ହବ, ମାନେ ଟିକେ ଖର୍ଚ୍ଚ ବଢିବ। ଆଉ ଯୋଉମାନେ ବୃଷ ରାଶିର ଲୋକ ଅଛନ୍ତି, ତାଙ୍କ ପାଇଁ ଆଜି ଲାଭର ଯୋଗ ରହିଛି। ଆଉ ମିଥୁନ ରାଶି ଲୋକଙ୍କ ପାଇଁ ଆଜି ଆପଣ ନିଜ କର୍ମରେ ଆଜି ଆପଣ ଖୁସି ରହିବେ। ଆଉ କର୍କଟ ରାଶିଙ୍କ ପାଇଁ ଆଜି ରହିଛି ବନ୍ଧୁଙ୍କ ମିଳନ ଏବଂ ବନ୍ଧୁ ସାହାଯ୍ୟ ହେଇପାରେ। ଆପଣ ଆପଣ ବନ୍ଧୁଙ୍କୁ ସାହାଯ୍ୟ କରିପାରନ୍ତି କିମ୍ବା ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ବର୍ତ୍ତମାନ ଚାଲନ୍ତୁ ଜାଣିବା ସିଂହ ରାଶି। ଆଜି ଆପଣ ଟିକେ ଯନ୍ତ୍ରଣା ଆପଣ ଭୋଗ କରିପାରନ୍ତି, ଆପଣଙ୍କର ଟିକେ ଯନ୍ତ୍ରଣା ବଢିବ। ଆଉ କନ୍ୟା ରାଶିଙ୍କ ପାଇଁ ଆଜି ଆପଣଙ୍କର ଯେମିତିକି ଲଭ୍ ରିଲେସନ ହଉ କିମ୍ବା ପାରିବାରିକ, ଆପଣଙ୍କର ପ୍ରୀତି ବୃଦ୍ଧି ହବ। ଆଉ ତୁଳା ରାଶିଙ୍କ ପାଇଁ ଆଜି ଆପଣଙ୍କର କୌଣସି ପ୍ରକାର ଦ୍ରବ୍ୟ ଲାଭ, ମାନେ କୌଣସି ଜିନିଷ କିଣିପାରନ୍ତି କିମ୍ବା ଆପଣଙ୍କୁ କିଏ ଗିଫ୍ଟ କରିପାରନ୍ତି, ଏଭଳି କିଛି ଆଜି ତୁଳା ରାଶିଙ୍କର ହବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ବିଛା ରାଶି। ଆଜି ଆପଣ ଟିକେ ଅଶାନ୍ତ ରହିବେ। ବିଛା ରାଶିର ଲୋକମାନେ ଟିକେ ଅଶାନ୍ତ ରହିବେ। ଆଉ ଧନୁ ରାଶିଙ୍କ ପାଇଁ ମଧ୍ୟ ଟିକେ ଆଜି ଅସନ୍ତୋଷର ସମୟ ରହିଛି। ଆଉ ମକର ରାଶିଙ୍କ ପାଇଁ ଆଜି ଆପଣ ଧନ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣଙ୍କୁ ଯେକୌଣସି ଗୋଟେ ସୋର୍ସରୁ ଆପଣଙ୍କୁ ଧନ ମିଳିପାରେ, ହେଇପାରେ ପୁରୁଣା ନିବେଶରୁ ମଧ୍ୟ ଆପଣ ପାଇପାରନ୍ତି କିମ୍ବା ପୁରୁଣା ଟଙ୍କା କାହାକୁ ଦେଇଥିବେ, ସେଥିରୁ ଫେରି ପାଇବେ। ଆଉ କୁମ୍ଭ ରାଶି ମାନଙ୍କ ପାଇଁ ଆଜି ରହିଛି ସାମାନ୍ୟ ଲାଭ। ଆଉ ମୀନ ରାଶିଙ୍କ ପାଇଁ ରହିଛି ସୁସମ୍ବାଦ ପ୍ରାପ୍ତି, ମାନେ କୌଣସି ଥ୍ରୁରୁ କିମ୍ବା କେମିତି ଆପଣଙ୍କ ପାଖକୁ ଆଜି ଗୋଟେ ଭଲ ଖବର ଆସିବ। ଯଦି ଆପଣ ଆମ ଏମିତି ଭିଡିଓଟିକୁ ଦେଖୁଛନ୍ତି, ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଲାଇକ୍ କରିବେ। ଆଉ ଯଦି କମେଣ୍ଟ, ମାନେ ଆପଣ ଆମ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡିଓ ଦେଖିବାକୁ ପାଇବେ। ରହିଲି, ନମସ୍କାର।